ନାଇଁ, ଶୁଣନ୍ତୁ, ଆପଣ ଯେଉଁ ବୟସ କଥା ପଚାରିଲେ, ମୁଁ ବର୍ତ୍ତମାନ 18 ବର୍ଷ ଯୁବକ। ଯଦିଓ 78 ବର୍ଷ ହେଇଛି, ତଥାପି 18 ବର୍ଷ ଯୁବ ସୁଲଭ।
18 କୋଟି, 1800 କୋଟିର ମେଡିକାଲ କଲେଜ ଛିଡ଼ା ହେଇଛି, କିନ୍ତୁ ରୋଗୀ ସେବା ହେଉନାହିଁ। ତାହା ଆମ ପ୍ରତି ପ୍ରତାରଣା, ବିଶ୍ୱାସଘାତକତା ସରକାରଙ୍କ ତରଫରୁ ହେଉଛି।
କାରଣ ତାଳଚେର ବହୁତ ଏତେ ପରିମାଣରେ ଧୂଳି ଧୂଆଁ ବା ଏତେ ପରିମାଣରେ ଆମେ ପ୍ରଦୂଷଣ ବଢ଼ିଯାଇଛି ଯେ ତାଳଚେରବାସୀ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇକରି ମୃତ୍ୟୁବରଣ କରୁଛନ୍ତି।
ସେଇଠି ଆମେ ଯେତେବେଳେ ସରକାର ତତ୍ପରତା ହେବା ଦରକାର, କିନ୍ତୁ ସତପୁରୁଷ ଆମ ପ୍ରତି ଅଣଦେଖା କରାଯାଉଛି। ସେଥିପାଇଁ ଆମେ ବି ସାଧାରଣ ଲୋକ କେବଳ ଆଜି ଯଦି ଆସିକି ଏଇ ରାସ୍ତା ଉପରେ ଟିକେ ଛିଡ଼ା ହେଇଛୁ।
କିନ୍ତୁ ରୋଗୀ ସେବା ବାଡ଼ି ହେଉଛି ଅନୁଗୁଳ ଜିଲ୍ଲାର ଅନୁଗୁଳରେ, ଯେଉଁଟାକି ଆମ ତାଳଚେରବାସୀଙ୍କ ପ୍ରତି ଅବିଚାର ହେଉଛି।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ସର୍ବପ୍ରଥମେ ଆପଣଙ୍କ ମାଧ୍ୟମରେ ଆମର ଓଡ଼ିଶାବାସୀକୁ ମୋର ବିନମ୍ର ପ୍ରଣାମ। ମୋ ନାଁ ହେଉଛି ବିଜୟ କୁମାର ପ୍ରଧାନ, ସାଧାରଣ ସମ୍ପାଦକ, ପବିତ୍ର ମୋହନ ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟି, ତାଳଚେର। ଆଜ୍ଞା, ଆମେ ଦେଖନ୍ତୁ, ସୁଦୂର ତାଳଚେରରୁ ଏଠି ଭୁବନେଶ୍ୱରରେ ଗଣଧାରଣା ଦେବା, ଶାନ୍ତିପୂର୍ଣ୍ଣ ଗଣଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ତାଳଚେର ଗୋଟେ ମେଡ଼ିକାଲ କଲେଜ ହେଲା, କିନ୍ତୁ ସେଠାରେ ଏପର୍ଯ୍ୟନ୍ତ ରୋଗୀ ସେବା ଦିଆଯାଉନାହିଁ। କାରଣ ତାଳଚେର ବହୁତ ଏତେ ପରିମାଣରେ ଧୂଳି ଧୂଆଁ ବା ଏତେ ପରିମାଣରେ ଆମେ ପ୍ରଦୂଷଣ ବଢ଼ିଯାଇଛି ଯେ ତାଳଚେରବାସୀ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇକରି ମୃତ୍ୟୁବରଣ କରୁଛନ୍ତି। ଏ ବଡ଼ ଦୁଃଖଦ ବିଷୟ ବା ପରିତାପର ବିଷୟ। ଆପଣ ମାଧ୍ୟମରେ ସରକାରକୁ ଆମକୁ ବିନମ୍ର ପ୍ରାର୍ଥନା କରୁଛୁ, ନିବେଦନ କରୁଛୁ, ଅତି ଶୀଘ୍ର ପବିତ୍ର ମୋହନ ମେଡ଼ିକାଲ କଲେଜରେ ଲୋକମାନଙ୍କୁ ରୋଗୀ ସେବା ଦେଲେ ତାଳଚେରବାସୀ ବହୁତ ଖୁସିରେ ହେବେ, ଉପକୃତ ହେବେ ଆଉ ଶାନ୍ତିରେ କାଳାତିପାତ କରିବେ। ଡାକ୍ତର ଆଜ୍ଞା ନାହାନ୍ତି ସେଠି। ଡାକ୍ତର ପାଠ ପଢ଼ୁଛନ୍ତି, କିନ୍ତୁ ରୋଗୀ ସେବା ଦେଉନାହାନ୍ତି। ସେ ରୋଗୀ ସେବାଟି ଅନୁଗୁଳ ଟାଉନରେ ହେଉଛି, ଅନୁଗୁଳ ମେଡ଼ିକାଲ କଲେଜ ମେଡ଼ିକାଲରେ। କିନ୍ତୁ ତାଳଚେର ନାଁରେ ଅନୁଗୁଳରେ ମେଡ଼ିକାଲ କଲେଜ ହେଇଛି, କିନ୍ତୁ ତାଳଚେର ନାଁରେ NMC permission ଦେଇଛି ମେଡ଼ିକାଲ କଲେଜ। କିନ୍ତୁ ଯେହେତୁ ତାଳଚେର ରୋଗୀ ସେବାଟି ହେଉନି, ତାଳଚେର କଲେଜ ସ୍ୱୟଂ ସମ୍ପୂର୍ଣ୍ଣ ହେଇପାରୁନାହାନ୍ତି। ତାଳଚେରବାସୀ ଓ ଆଖପାଖ ଅଞ୍ଚଳର ଯେଉଁ ଅଛନ୍ତି ସବୁ, ଜିଲ୍ଲା କୁହନ୍ତୁ, ଯାହା ବି ଅଛନ୍ତି, ସେମାନେ ବି ଉପକୃତ ହେଇପାରୁନାହାନ୍ତି। ସେହେତୁ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ବିନୀତ ଅନୁରୋଧ କରୁଛି ଯେ ଅତି ଶୀଘ୍ର ତାଳଚେରବାସୀକୁ ସେ ପବିତ୍ର ମୋହନ ମେଡ଼ିକାଲ କଲେଜରେ ରୋଗୀ ସେବା ଦେଲେ ତାଳଚେରବାସୀ ବହୁତ ଉପକୃତ ହେବେ।
ମୋ ନାଁ ଅଭୟ କୁମାର ପାଣି, ତାଳଚେର ପବିତ୍ର ମୋହନ ପ୍ରଧାନ ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର କାର୍ଯ୍ୟକାରୀ ସଭାପତି। ଧାରଣା ଆମେ ଦେଇଛୁ, ସ୍ୱର୍ଗତ ପବିତ୍ର ମୋହନ ପ୍ରଧାନ ହେଉଛନ୍ତି ଆମ ଓଡ଼ିଶାର ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଏବଂ ରାଜ୍ୟର ଉପମୁଖ୍ୟମନ୍ତ୍ରୀ। ତାଙ୍କର ନାମରେ ନାମିତ ପବିତ୍ର ମୋହନ ମେଡ଼ିକାଲ କଲେଜ ତାଳଚେରରେ ଗଠନ ହୋଇଛି। କିନ୍ତୁ ରୋଗୀ ସେବା ବାଡ଼ି ହେଉଛି ଅନୁଗୁଳ ଜିଲ୍ଲାର ଅନୁଗୁଳରେ, ଯେଉଁଟାକି ଆମ ତାଳଚେରବାସୀଙ୍କ ପ୍ରତି ଅବିଚାର ହେଉଛି। ତେଣୁକରି ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ମୁଁ ଅନୁରୋଧ କରୁଛି ତାଳଚେରବାସୀଙ୍କ ତରଫରୁ, ଅବିଳମ୍ବେ ତାଳଚେର ପବିତ୍ର ମୋହନ ପ୍ରଧାନ ମେଡ଼ିକାଲ କଲେଜରେ ତୁରନ୍ତ ରୋଗୀ ସେବା ଆରମ୍ଭ କରାଯାଉ ଏବଂ ଆମ ପ୍ରତି ହେଇଥିବା ଅବିଚାରକୁ ଦୂର କରାଯାଉ। ତୁରନ୍ତ ରୋଗୀ ସେବା ଆରମ୍ଭ କରନ୍ତୁ। ଆପଣଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି। ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି। ତାଳଚେରରୁ ଅନୁଗୁଳ ହେଉଛି 25 କିଲୋମିଟର। ତେଣୁ କିନ୍ତୁ ଯେଉଁ ମେଡ଼ିକାଲ କଲେଜଟି ହେଇଛି, ଆମ ତାଳଚେର କୋଇଲା ଖଣି ପଇସାରେ ସ୍ଥାପିତ ହୋଇଛି। ତାଳଚେର ଲୋକଙ୍କ ପଇସାରେ ହେଇଛି ସେଇଟା। ଆମର ଏଟା ଫାଙ୍କା ଅଛି, କିନ୍ତୁ ସେଠି ଅନୁଗୁଳ ଯେଉଁଟା ହେଉଛି, ସେଟା ଅନୁଗୁଳ ବାସୀଙ୍କ ହେଉଛି। ଆମ ତାଳଚେର ପାଇଁ କିଛି ମାନେ କିଛି ଲାଭ ନାହିଁ। ଆଜ୍ଞା, ହଁ, କିନ୍ତୁ ରୋଗୀ ସେବା ହେବା ପାଇଁ ତ ତାଳଚେର ପବିତ୍ର ମୋହନ ମେଡ଼ିକାଲ କଲେଜ ସ୍ଥାପିତ ହୋଇଛି ତାଳଚେର MCL ପଇସାରେ ରୋଗୀ ସେବା ପାଇଁ। କିନ୍ତୁ ପାଠପଢ଼ା ହେଉ, ଆମର ଦୁଃଖ ନାହିଁ, କିନ୍ତୁ ରୋଗୀ ସେବା ତୁରନ୍ତ ଆମର ଦରକାର ତାଳଚେରବାସୀଙ୍କ ପାଇଁ। କାରଣ ହସ୍ପିଟାଲ ହେଇସାରିଲାଣି, 3 ବର୍ଷ ହେଲାଣି। ଆମେ ଗତ ବର୍ଷ ନାହିଁ, 4/7/2022 ମସିହାରେ ତାଳଚେର ମେଡ଼ିକାଲ କଲେଜ ରୋଗୀ ସେବା ହେବା ଦାବିରେ ତାଳଚେରରେ ଯେଉଁ ଆନ୍ଦୋଳନ କରିଥିଲୁ, ସେଇଥିପାଇଁ ଆମେ 16 ଜଣ ଲୋକ ବି ଜେଲ୍ ଯାଇଥିଲୁ। ତେଣୁ ସେଦିନୁ ଆମେ ତାଳଚେର ଉପଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଅନୁଗୁଳ ଜିଲ୍ଲାପାଳଙ୍କ ଠାରେ ଗତ ମାସ 8 ତାରିଖ ଦିନ 24 ଘଣ୍ଟା ଅହୋରାତ୍ର ଧାରଣା ଦେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ମଧ୍ୟ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜିକି 41 ଦିନ ହେଲେ ଏଇଭଳିଆ ଧାରଣା ଲାଗି ରହିଛି। ଏବଂ ଆଜି ଏଠି ଆମେ ବିଧାନସଭା ଆଗରେ ଧାରଣା ଦେଇଛୁ। ଆମ ପ୍ରତି ସରକାର ନ୍ୟାୟ ବିଚାର କରିବେ ବୋଲି ଆଶା ରଖୁଛୁ। ତେଣୁକରି ଆପଣଙ୍କ ମାଧ୍ୟମରେ ପୁନର୍ବାର ଅନୁରୋଧ କରୁଛି ତାଳଚେରବାସୀଙ୍କ ତରଫରୁ, ତୁରନ୍ତ ପବିତ୍ର ମୋହନ ପ୍ରଧାନ ମେଡ଼ିକାଲ କଲେଜ ରୋଗୀ ସେବା ଆରମ୍ଭ କରନ୍ତୁ ଏବଂ ଆମ ତାଳଚେର ପ୍ରତି ନ୍ୟାୟ ଦିଅନ୍ତୁ। ଆଜି ପାଇଁ ଦିନଟା ପାଇଁ ପରମିସନ୍ ଅଛି। ତେଣୁକରି ନ ଶୁଣିଲେ ୟା ପରେ ତାଳଚେରରେ ଆମେ ତାଳଚେର ବନ୍ଦ ଦେବୁ, କୋଇଲା ଖଣି ଖାଦାନ ବନ୍ଦ କରି ଖଣ୍ଡେ କୋଇଲା ବି ଛାଡ଼ିବୁନି। ଯେଉଁ ତାଳଚେର ପଇସାରେ ଆଜି ରାଜ୍ୟ ସରକାର ଚଳୁଛି, ହେଇ ତାଳଚେରବାସୀ ଯଦି ସ୍ୱତନ୍ତ୍ର ରୋଗୀ ସେବା ନ ଦେବେ, ତାହେଲେ ଆମେ ମନର ଅନିଚ୍ଛା ସତ୍ତ୍ୱେ ପରିସ୍ଥିତିର ଚାପରେ ପଡ଼ି ବାଧ୍ୟ ହେଇନା ତାଳଚେର ବନ୍ଦ ଡାକରା ଦେବୁ ଏବଂ କୋଇଲା ଖଣ୍ଡେ ବି କୋଇଲା ତାଳଚେର ବାହାରକୁ ଛାଡ଼ିବୁନି।
ମୁଁ ତାଳଚେର ଓମେନ୍ସ କଲେଜର ରିଟାୟାର୍ଡ଼ ପ୍ରିନ୍ସିପାଲ ଶୋଭାଗିନୀ ଦେବୀ।
ଏବେ ଧାରଣାର କ'ଣ ଧାରଣା କାହିଁ ଦେଇଛନ୍ତି?
ଧାରଣା ଆମେ ଦେଇଛୁ, ଆମ ତାଳଚେରରେ ମେଡ଼ିକାଲ କଲେଜ 18 କୋଟିରେ ତିଆରି ହେଇଥିଲା, କିନ୍ତୁ ତାହା କାର୍ଯ୍ୟକାରୀ ଠିକ୍ ଭାବରେ ହେଇପାରୁନି। ଯଦିଓ 100 ପିଲା ଆଡ଼ମିସନ୍ ନେଇଛନ୍ତି, ରୋଗୀ ସେବା ହେଉନି। ତାଳଚେର ହେଉଛି ଓଡ଼ିଶାର ସିଂହଭାଗ ଭାରତବର୍ଷର ସେ ଦେଉଛି ରାଜସ୍ୱ। କୋଇଲା ଖଣି ଯୋଗୁଁ କୋଟି କୋଟି ଟଙ୍କାର ରାଜସ୍ୱ ଯାଉଛି, କିନ୍ତୁ ସେ ତାଳଚେରବାସୀଙ୍କର ଉନ୍ନତି କରୁନାହାନ୍ତି। ସେଠି ରୋଗୀ ସେବା ନଥିବାରୁ, ଡାକ୍ତରମାନେ ବି ରୋଗୀମାନଙ୍କୁ ଦେଖୁନଥିବାରୁ ଆମେ ବହୁତ ହଇରାଣ ହରକତ ହେଉଛୁ। ଆମେ ଧୂଳି ଧୂଆଁରେ ସବୁଦିନ ଜର୍ଜରିତ।
ଦାବି କ'ଣ ସରକାର?
ଦାବି ହେଲା ମେଡ଼ିକାଲ କଲେଜରେ ରୋଗୀ ସେବା ଆରମ୍ଭ ହେଉ। 18 କୋଟି, 1800 କୋଟିର ମେଡ଼ିକାଲ କଲେଜ ଛିଡ଼ା ହେଇଛି, କିନ୍ତୁ ରୋଗୀ ସେବା ହେଉନାହିଁ। ତାହା ଆମ ପ୍ରତି ପ୍ରତାରଣା, ବିଶ୍ୱାସଘାତକତା ସରକାରଙ୍କ ତରଫରୁ ହେଉଛି।
ଡାକ୍ତର ଅଛନ୍ତି ନା ନାହାନ୍ତି?
ଡାକ୍ତର ଅଛନ୍ତି, ଡାକ୍ତରମାନେ କ୍ଲାସ୍ କରୁଛନ୍ତି। ଡାକ୍ତରମାନେ ଅଛନ୍ତି ଅନୁଗୁଳରେ। ଅନୁଗୁଳ ବଡ଼ ମେଡ଼ିକାଲକୁ ଟ୍ରାନ୍ସଫର୍ କରିଦେଇଛନ୍ତି, ଯେଉଁଟା ତାଳଚେରଠୁ 25 କିଲୋମିଟର ଦୂର। ଆମକୁ ଯଦି ଜ୍ୱର ହେଲା କି ଥଣ୍ଡା ହେଲା, ଖାସ ହେଲା, ସବୁ ଫରୱାର୍ଡ଼। ପଇସା ଥିଲେ ତ ଆମେ ଯିବୁ, ସମୟ ଥିଲେ ତ ଆମେ ଯିବୁ। ଯଦି ଆମେ ବାଟରେ ଯାଉ ଯାଉ ମରିଯିବୁ। ତାଳଚେରଠୁ 25 କିଲୋମିଟର ଦୂର ଅନୁଗୁଳ। ଅନୁଗୁଳ ଜିଲ୍ଲାରେ ସେଇଟାକୁ ଟ୍ରାନ୍ସଫର୍ କରିଦେଇଛନ୍ତି। ଡାକ୍ତରମାନେ ଅନୁଗୁଳରେ ରହୁଛନ୍ତି, ଏପଟେ ଆମର ରୋଗୀ ନାହିଁ।
ଡାକ୍ତର ବି ତାଳଚେରରେ?
କ୍ଲାସ୍ ହେଉଛି, କିନ୍ତୁ ରୋଗୀ ସେବାଟା ଆରମ୍ଭ କରୁନାହାନ୍ତି। ରୋଗୀ ସେବା ଆରମ୍ଭ ହେଉନି ମେଡ଼ିକାଲ କଲେଜରେ, ଆରମ୍ଭ ହେଉନି। ବର୍ଷେ ହେଲାଣି କଲେଜ ହେଲାଣି, କିନ୍ତୁ ଆମେ ସବୁଦିନ ଧୂଳି ଧୂଆଁରେ ଅସ୍ତବ୍ୟସ୍ତ ହେଇଯାଉଛୁ। ଆମର 21ଟା ପଞ୍ଚାୟତରୁ 16ଟା ପଞ୍ଚାୟତର କୋଇଲା ଖଣିରେ ଗଲାଣି ତାଳଚେରରେ। ତାଳଚେର ସବୁଠୁ ବଡ଼ ରାଜସ୍ୱ ହିଁ ଭାରତବର୍ଷକୁ ଦିଆଯାଉଛି। ତାଳଚେର ହେଉଛି କଳା ହୀରାର ସହର, ତାଳଚେର ହେଉଛି ରତ୍ନର ସହର, କିନ୍ତୁ ତାଳଚେରବାସୀ ଆମେ ସମସ୍ତେ ଜର୍ଜରିତ, ଆମେ ରୋଗୀ ସେବା ପାଇପାରୁନୁ। ସେଥିପାଇଁ ଆମେ ସମସ୍ତେ ସରକାରଙ୍କୁ ବାରମ୍ବାର ଦରଖାସ୍ତ କଲେ ମଧ୍ୟ ସେମାନେ ନ ଶୁଣିବାରୁ ଆମେ ଏଠି ଆସି ଧାରଣା ଦେଇଛୁ।
ଆଜି ଫାଷ୍ଟ ପ୍ରଥମ ଥର ଆସିଲେ?
ନା, ଆମେ ବହୁବାର ବହୁବାର ଆସିଲୁଣି, ବହୁବାର ଆସିଲୁଣି। ତାଳଚେର ମଧ୍ୟ ଚାଲିଛି। ତାଳଚେର ସବ୍ କଲେକ୍ଟର ଅଫିସଙ୍କ ସାମ୍ନାରେ ମଧ୍ୟ ଗଣଧାରଣା ଆମର 2 ବର୍ଷ ଧରି ଚାଲିଛି।
ଆଶା ଅଛି ସରକାର ଶୁଣିବେ?
ହଁ, ଶୁଣିବା ପାଇଁ ତ ଆମେ ଆସିଛୁ, କହିବା ପାଇଁ ତ ଆମେ ଆସିଛୁ। ସେମାନେ ବାରମ୍ବାର ପ୍ରତିଶ୍ରୁତି ଦେଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନି। ଆମ ପ୍ରତି ବୈମାତୃକ ଭାବ ପୋଷଣ କରୁଛି ବର୍ତ୍ତମାନ ସରକାର।
ଉପେନ କୁମାର ଥମ୍ବ, ତାଳଚେର ଜନବିକାଶ କଲ୍ୟାଣ ସଂଘ ସଭାପତି ୱିଥ୍ ଆମର କ୍ରିୟାନୁଷ୍ଠାନ କମିଟିର ସଦସ୍ୟ। ଧାରଣା ଆଜ୍ଞା, ଧାରଣା ଯେଉଁ ଆମେ ଦେଉଛୁ, ଆମର ସ୍ୱାସ୍ଥ୍ୟ ସେବା ହେଉଛି ପ୍ରମୁଖ ଇଏ, ଯେଉଁଟାକି ଆମେ ତାଳଚେରରେ ଯଦି ଦେଖିବା, ଆମର ମାନେ ପ୍ରଦୂଷଣରେ ନମ୍ବର 1, ସରକାରକୁ ରାଜସ୍ୱ ଦେବାରେ ନମ୍ବର 1। ଆମର ରାଜ୍ୟ ରାଜକୋଷ ଆଉ ମାନେ କେନ୍ଦ୍ର ରାଜକୋଷକୁ ମାନେ ଆର୍ଥିକ ବ୍ୟବସ୍ଥାକୁ ସୁଦୃଢ଼ କରୁଥିବା ଅଞ୍ଚଳବାସୀ ଆଜି ପର୍ଯ୍ୟନ୍ତ ସଠିକ୍ ଭାବେ ସ୍ୱାସ୍ଥ୍ୟ ସେବା ପାଇପାରିଲେନି, ଯେଉଁଟାକି ଜନସାଧାରଣ କମ୍ ସେ କମ୍ 8-10 ବର୍ଷର ସଂଘର୍ଷ ଇଏ। ଭିତ୍ତିଭୂମି ପଡ଼ିଲାଣି 2015 ମସିହାରୁ, 2017 ମସିହାରେ ସେ କାର୍ଯ୍ୟକ୍ରମ ଆରମ୍ଭ ହେବା କଥା, କିନ୍ତୁ ତାକୁ ବି ବିଗତ ସରକାର କଲେନି। ସାରା ଓଡ଼ିଶାରେ ବିଭିନ୍ନ ପ୍ରତ୍ୟେକ ଜିଲ୍ଲାରେ 11ଟି ଜିଲ୍ଲା, ମାନେ ନବୀନ ସରକାର ଯଦି କହିବା ଯେ 11ଟି ଜିଲ୍ଲାରେ ମେଡ଼ିକାଲ କଲେଜ କଲେ, କିନ୍ତୁ ତାଳଚେର କଲେଜରେ ପ୍ରଥମ କି ଭିତ୍ତିଭୂମି ସ୍ଥାପନ ହେଲା, କିନ୍ତୁ ସେ ମେଡ଼ିକାଲ କଲେଜ ଚାଲିପାରିଲାନି। ତାପରେ ଆମର ବଡ଼ ଦୁଃଖର ବିଷୟ ଯେ ସମସ୍ତଙ୍କୁ ନିଅଁ ଖୋଳିକି ସରକାର ଚଲେଇଲେ, ଆଜି ପର୍ଯ୍ୟନ୍ତ ମେଡ଼ିକାଲ କଲେଜ କାର୍ଯ୍ୟକ୍ରମ କରାଇଲେ, କିନ୍ତୁ ତାଳଚେର ମେଡ଼ିକାଲ କଲେଜ ପାଇଁ 1500 କୋଟି ଟଙ୍କା ନେଲେ। ତାଳଚେର ଜନସାଧାରଣଙ୍କ ହିତରେ ଖର୍ଚ୍ଚ ଥିବା ଟଙ୍କାକୁ 1500 କୋଟି ଟଙ୍କା ନେଲା ପରେ ବି ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ମିଳିଲାନି। ଯଦି ବି ସ୍ୱାସ୍ଥ୍ୟ ମାନେ ଯେତେବେଳେ ଏଇ ଯେଉଁ ଆମର ସରକାର କାର୍ଯ୍ୟକ୍ରମ କରେଇଲେ, ବର୍ତ୍ତମାନ ଆମର ମେଡ଼ିକାଲ ଗୋଟେ ଜାଗାରେ ରହୁଛି, ସ୍ୱାସ୍ଥ୍ୟ ସେବା ଯାଇକି 20 କିଲୋମିଟର, 20-25 କିଲୋମିଟର ଜିଲ୍ଲା ହସ୍ପିଟାଲ ରହୁଛି, ଯେଉଁଟାକି ଓଡ଼ିଶାର କେଉଁଠି ବି ହେଉନି। ଆମର କହିବା ମତଲବ ଯେ ଭିତ୍ତିଭୂମି ଯେଉଁ ପ୍ରକାର ସ୍ଥାପନ ହେଲା, ଯେଉଁଠି ସ୍ଥାପନ ହେଇଛି, ସ୍ୱାସ୍ଥ୍ୟ ସେବା ସରକାର ସେଇଠି ଦିଅନ୍ତୁ। ଆଗାମୀ ଦିନରେ ନହେଲେ ଏହାର ଭୟାବହ ପରିଣତି ସାମ୍ନା କରିବେ। କାରଣ ଆମେ ଗ୍ରାମ ଯଦି ଦେଖିବା, ପ୍ରଦୂଷଣରେ ଆମେ ନମ୍ବର 1, ସର୍ବସ୍ୱ ହରେଇଲୁ, ମାନେ ବାସସ୍ଥାନ ଦେଲୁ, ଜାଗା ମାନେ ଚାଷ ଜମି ବି ହରେଇଲୁ। ସବୁ ହରେଇଲା ପରେ, ସର୍ବଶାନ୍ତ ହେଲା ପରେ, ଯେଉଁଟାକି ଏକ୍ୟୁଆଇ ଆଜି ଆମର ଦେଖିବେ ଯଦି ଆପଣମାନେ ବି ଦେଖୁଥିବେ ଆପଣଙ୍କ ମାଧ୍ୟମରେ ଯେ ଏକ୍ୟୁଆଇ ତାଳଚେର ସର୍ବନିମ୍ନ ସର୍ବୋଚ୍ଚ ଇଏରେ ରହୁଛି।
ତ ସେଇଠି ଆମେ ଯେତେବେଳେ ସରକାର ତତ୍ପରତା ହେବା ଦରକାର, କିନ୍ତୁ ସତପୁରୁଷ ଆମ ପ୍ରତି ଅଣଦେଖା କରାଯାଉଛି। ସେଥିପାଇଁ ଆମେ ବି ସାଧାରଣ ଲୋକ କେବଳ ଆଜି ଯଦି ଆସିକି ଏଇ ରାସ୍ତା ଉପରେ ଟିକେ ଛିଡ଼ା ହେଇଛୁ, ଏଥିରେ କିଛି ଆମର ବି ରାଜନେତା କିଛି ଅଛନ୍ତି ଯାହାଙ୍କ ଅପାରଗତା ଆମକୁ ଆଜି ଆଣିକି ଏଠି ଛିଡ଼ା କରିଛି। ତେଣୁ ଆମେ ସରକାରଙ୍କୁ ବାଧ୍ୟ ହେଲୁ ଏଇଠି ଯାଇ ଆସିକି ଯେ ସରକାରଙ୍କୁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମେ ଧୂଳି ଧୂଆଁ ଖାଉଥିବା ପ୍ରଦୂଷିତ ଅଞ୍ଚଳବାସୀକି ତୁମେ ତ ଟଙ୍କାଟେ ଦେଲନି, କିନ୍ତୁ ଆମ ସ୍ୱାସ୍ଥ୍ୟ ସେବା ଜନିତ ଖର୍ଚ୍ଚ ଯେଉଁ 1500 କୋଟି ଟଙ୍କା ନେଲ, ସେଇଟା କେଉଁ ଦେଶରେ ତୁମେ ଖର୍ଚ୍ଚ କଲ, କେଉଁ ହିସାବରେ ତୁମେ ଯାଇକରି ଜିଲ୍ଲା ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ଦେଲ, ଯେଉଁଟାକି ଆମେ ମାରାତ୍ମକ ରୋଗ ମାନେ ବିଭିନ୍ନ ଆମର I forest କହୁଛି ତାଳଚେର ଅନୁଗୁଳ ଜିଲ୍ଲାର ମାନେ ଆୟୁଷ ଏବେ 60 ନୁହଁ 55କୁ ଆସିଲାଣି। ମାରାତ୍ମକ କ୍ୟାନ୍ସର ଆଉ ହୃଦଘାତ ହୃଦରୋଗ ବଢ଼ି ଚାଲିଛି। ଏଇ ପ୍ରକାର ଏଇ ପରିପ୍ରେକ୍ଷୀରେ ଯଦି ସରକାର ଆମକୁ ଧ୍ୟାନ ନ ଦେବେ, ତାହେଲେ ଆଗାମୀ ଦିନରେ ଯେଉଁ ପ୍ରକାର କୋଅପରେଟ୍ କରି ଆସିଛୁ, କାରଣ ଆମରି ତାଳଚେରବାସୀଙ୍କ ଯୋଗୁଁ କି ତାଳଚେରରୁ ସର୍ବୋଚ୍ଚ ରାଜସ୍ୱ ତାଳଚେର ସରକାର ପାଉଛନ୍ତି, କିନ୍ତୁ ତାକୁ ଯଦି ଆମକୁ ଅଣଦେଖା କରିବେ, ୟା ପରେ ଆମେ କର ବା ମର ସ୍ଥିତିକି ଆସିବୁ। ଗୋଟିଏ ବି କୋଇଲା ସେଠୁ ଛାଡ଼ିଦେବୁ ନାହିଁ କି ମାନେ ସେତେବେଳେ କିଛି ବି ହେଇଯାଉ ପରିଣାମ, କିନ୍ତୁ ଆମେ ଆମର ନ୍ୟାଯ୍ୟ ଅଧିକାର ନେଇକି ରହିବୁ। ବାଧ୍ୟ ପରିସ୍ଥିତି ଉପଜେଇ ଦେବୁ ସରକାର ଆମକୁ ମାନେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ। ବାସ୍ ଏତିକି କହି ମୁଁ ମୋର ବିରାମ ଦେଉଛି।
ନାଇଁ, ଶୁଣନ୍ତୁ, ଆପଣ ଯେଉଁ ବୟସ କଥା ପଚାରିଲେ, ମୁଁ ବର୍ତ୍ତମାନ 18 ବର୍ଷ ଯୁବକ। ଯଦିଓ 78 ବର୍ଷ ହେଇଛି, ତଥାପି 18 ବର୍ଷ ଯୁବ ସୁଲଭ। ତ ଆମେ ଯେଉଁ ଏଠି ବସିଛୁ, ତାଳଚେରର ସ୍ୱାର୍ଥ ପାଇଁ ଆମେ ବସିଛୁ। ତାଳଚେରରେ ମେଡ଼ିକାଲ କଲେଜ ଗତ ବର୍ଷଠାରୁ ଆରମ୍ଭ ହେଲାଣି, ଯେଉଁଟାକି ଆମେ ଏଇ କମିଟି ତାଳଚେର ପବିତ୍ର ମୋହନ ମେଡ଼ିକାଲ କଲେଜର କ୍ରିୟାନୁଷ୍ଠାନ କମିଟି ଇଲେକ୍ସନ୍ ପୂର୍ବରୁ 470 ଦିନ ଧାରଣାରେ ଥିଲୁ ସବ୍ କଲେକ୍ଟର ଅଫିସରେ। ପରବର୍ତ୍ତୀ ସ୍ତରରେ ଏବେ ଆମେ 2 ମାସ ହେଲା ବସିଛୁ। ତେବେ ଆମ ତାଳଚେରରେ ପବିତ୍ର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପବିତ୍ର ମୋହନଙ୍କ ନାମରେ ଆମର ଗୋଟିଏ ତାଳଚେରରେ ପବିତ୍ର ମୋହନ ମେଡ଼ିକାଲ କଲେଜ ସ୍ଥାପନ କରାହେଇଛି, ଯେଉଁଟାକି ବର୍ତ୍ତମାନ ଲେଖା ଆକାରରେ ରହିଛି କେବଳ ନାମକୁ ମାତ୍ର। ତାହା ଅନୁଗୁଳରେ ତାଙ୍କ ଯେଉଁ ଡାକ୍ତରଖାନା ପାଖରେ ସେ ବୋର୍ଡ଼ ତାଳଚେର ଅନୁଗୁଳ ଯେଉଁଟା ହେଇଛି ପବିତ୍ର ମୋହନ ମେଡ଼ିକାଲ କଲେଜ ଅନୁଗୁଳ, ତାଳଚେର ଅନୁଗୁଳ ହେଇଛି। ତେଣୁ ମୋ କହିବା ହେଉଛି, ଯେତେବେଳେ ରୋଗୀ ସେବା ଆରମ୍ଭ ହେବା କଥା, ଯେଉଁ ପବିତ୍ର ମୋହନ ପ୍ରଧାନଙ୍କ ନାମରେ 17,000 କୋଟି ଟଙ୍କାର ଯେଉଁ ଟଙ୍କା ଖର୍ଚ୍ଚ ହେଇନି, ଆମର ଏଠି ଯେଉଁ ବିଲ୍ଡିଂ ସେ ହେଇଛି, ସେ ଖତ ଖାଉଛି, ଖତ ଖାଇବା ଉପରେ ହେଲାଣି, ଆଉ କିଛି ଦିନରେ ଭାଙ୍ଗି ରହୁଛି, ଚୁରମାର ହେଇଯିବ। ତେଣୁ ଆମେ ତ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, ଯେଉଁଠି ବର୍ତ୍ତମାନ ରୋଗୀ ସେବା ହେଉଛି ଅନୁଗୁଳରେ, ସେଠି ଏ ଯେଉଁ ବାରଣ୍ଡାରେ ଲୋକମାନେ ଯେଉଁ ରୋଗୀମାନେ ବସୁଛନ୍ତି, ବେଡ଼୍ ନାହିଁ, କିଛି ନାହିଁ, ସେଠି ସବୁ ପ୍ରକାର ଅବ୍ୟବସ୍ଥା ଘେରରେ ଯଦି ମେଡ଼ିକାଲରେ ସବୁ ଟ୍ରିଟମେଣ୍ଟ ହେଉଛି, ତାଳଚେରରେ ଜାଗା ଥାଇ, ଘର ଥାଇ, ଏଠିକି 140 50 ଜଣ ଡାକ୍ତର କାହିଁକି ଏଇଠି ବସୁନାହାନ୍ତି? ଏଇଠି ବସିଲେ ରୋଗୀ ସେବା ଆରମ୍ଭ କଲେ ଏଇଠି ରୋଗୀ ସଂଖ୍ୟା ବଢ଼ିବେ। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଏହାକୁ ସରକାର ଜାଣିଶୁଣି ତାଳଚେରରେ ନକରି ଅନୁଗୁଳରେ କରୁଛନ୍ତି, ଯଦ୍ୱାରା ତାଳଚେର ଗୋଟିଏ ଆପଣ ଜାଣୁଥିବେ ତାଳଚେର ପ୍ରଦୂଷିତ ଅଞ୍ଚଳ, ଏକ୍ୟୁରେ ସିଏ 300ରୁ ଉର୍ଦ୍ଧ୍ୱରେ ରହିଛି। ତେଣୁ ଇଏ ଏଠି ଜାଗାରେ ଏତେ ଯେଉଁ ପ୍ରଦୂଷିତ ଅଞ୍ଚଳ, ଏଠି କ୍ୟାନ୍ସର, ହାର୍ଟ ପେସେଣ୍ଟ ବହୁତ ମାତ୍ରାରେ ଅଛନ୍ତି। କିନ୍ତୁ ଏଠି ରୋଗୀ ସେବା ପାଇଁ ଆମର ତାଳଚେରରେ ଯେଉଁ ବ୍ୟବସ୍ଥିତ ଭାବରେ ଆମେ ଦୀର୍ଘ ଦିନ ହେଇ ଆନ୍ଦୋଳନ କରୁଛୁ, ତା ପ୍ରତିବଦଳରେ ମେଡ଼ିକାଲ କଲେଜ ହେଲା, କିନ୍ତୁ ଦୁଃଖର ବିଷୟ ଏଠି ରୋଗୀ ସେବା ହେଉନାହିଁ। ଏଟା ଯାଇ ଅନୁଗୁଳରେ, ଏଠୁ ଯେଉଁଠି ତାଳଚେରରୁ 25 କିଲୋମିଟର ଦୂରରେ ରୋଗୀ ସେବା ହେଉଛି। ତେଣୁ ଆମର କହିବା ଉଦ୍ଦେଶ୍ୟ ହେଉଛି, ସେ ରୋଗୀ ସେବା ଯେଉଁଠି ସେ ହେଉଛି, ସେ ତାଳଚେରରେ ଯେହେତୁ ଉଦ୍ଦିଷ୍ଟ ହେଇଛି ପବିତ୍ର ମୋହନ ପ୍ରଧାନଙ୍କ ନାମରେ ନାମିତ ହେଇଛି ମେଡ଼ିକାଲ କଲେଜ, ସେ ମେଡ଼ିକାଲ କଲେଜ ତୁରନ୍ତ ତାଳଚେରରେ ଯେଉଁ ବିଲ୍ଡିଂ ଅଛି ସେଇଠି ସ୍ଥାନିତ ହୋଇ ସେଠାରେ ମେଡ଼ିକାଲ ରୋଗୀ ସେବା ଆରମ୍ଭ ହେଉ। ନହେଲେ ଯଦି ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ତାଳଚେରରୁ ଖଣ୍ଡେ କୋଇଲା ବି ଆମେ ବାହାରକୁ ଦେବୁ ନାହିଁ। କିମ୍ବା ବିଦ୍ୟୁତ କେନ୍ଦ୍ର 2ଟା ଅଛି, TS TTPS, TTPS, ଏଠୁ ବିଜୁଳିକୁ ପୁରା ଠପ୍ କରିଦେବୁ। ତେଣୁ ମୋଟାମୋଟି ଭାବରେ ଆମ ତାଳଚେରବାସୀ ସବୁ ଏକଜୁଟ ହେଲେଣି। ଆଗାମୀ ଦିନରେ ଯଦି ଏ ରୋଗୀ ସେବା ତାଳଚେର ନ ହୁଏ, ତେବେ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ରାଜ୍ୟ ସରକାର, ପ୍ରଶାସନିକ କଳ ସମ୍ପୂର୍ଣ୍ଣ ଦାୟୀ ରହିବେ।
ଆମେ ତ ଆଶା ରଖିଛୁ। ଆଜି ଯାଇଥିଲୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ, ସେ ଆମକୁ ଆସୁରାନ୍ସ ଦେଇଛନ୍ତି ଆଗାମୀ ଦିନରେ ହୁଏତ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାହା କାର୍ଯ୍ୟକାରୀ ହେବ ବୋଲି ସେମାନେ ଆସୁରାନ୍ସ ଦେଇଛନ୍ତି। ଆମେ ବି ତାଙ୍କୁ ଧନ୍ୟବାଦ ଜଣାଇଲୁ ଯେ ଆଗାମୀ ଦିନରେ ଯଦି ଏ କଥା ହେବ, ଯଦି ଏଠି ରୋଗୀ ସେବା ହେବ, ତାଳଚେରବାସୀ ଆମେ ଉପକୃତ ହେବେ। ଏହା ବ୍ୟତୀତ ଆମେ ଆଉ ଦୁଇଟି କେସ୍ରେ ଆସିଥିଲୁ ତାଳଚେରକୁ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ବି ଏଥିରେ ସମ୍ପୃକ୍ତ ଅଛି। ଜିଲ୍ଲା ପାଇଁ ଆମେ ଦୀର୍ଘ 470 ଦିନ ଧାରଣାରେ ବସିଛୁ। ଜିଲ୍ଲା ପାଇଁ ସବୁ ପ୍ରକାର ଯେଉଁ ସବ୍ କଲେକ୍ଟର, କଲେକ୍ଟର ଲେଭେଲରେ ସବୁ ପ୍ରକାର ଚିଠିପତ୍ର ଦେଣ ସରିଛି ଏବଂ ଗତଥର ବି ଆମେ ଏଇଠିକି ଆସିଥିଲୁ। ଏଇଠି ଆସିଲା ପରେ ସେ ବି ଆମକୁ କନସିଡରେସନ୍ କରିଛନ୍ତି। ପୂର୍ବତନ ଯେଉଁ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ 1992 ମସିହାରେ ଆସିଥିଲେ, ସେ କହିଲେ ଯଦି ଜିଲ୍ଲା ହୁଏ ତାଳଚେର 1 ନମ୍ବରରେ ଜିଲ୍ଲା ହେବ। ହୁଏତ ଆଗାମୀ ଦିନରେ ହେଇପାରେ ନପାରେ। ତେଣୁ ଆମେ କହୁଛୁ ଯେ ଏହାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବାର ଆବଶ୍ୟକତା ଅଛି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ସୂଚନା ଦେଉଛୁ, ପବିତ୍ର ମୋହନ ମେଡ଼ିକାଲ କଲେଜରେ ଯେଉଁ ରୋଗୀ ସେବା ଆରମ୍ଭ ହେଉ ଏବଂ ତାଳଚେର ଯେଉଁ ପାଲଲହଡ଼ା, ପରଜଙ୍ଗ, ତାଳଚେର କଣିହାକୁ ନେଇ ଯେଉଁ ଜିଲ୍ଲା ପରିକଳ୍ପନା କରାଯାଇଛି, ତାକୁ କାର୍ଯ୍ୟ କରିବା ପାଇଁ ଆମେ ସରକାରଠାରେ ଦୃଢ଼ ଦାବି ଉପସ୍ଥାପନ କରୁଛୁ। ଏହା ନହେଲେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ରାଜ୍ୟ ସରକାର ଏବଂ ପ୍ରଶାସନିକ ସମ୍ପୂର୍ଣ୍ଣ ଦାୟୀ ରହିବେ। ଧନ୍ୟବାଦ।
ନାଁ ହେଉଛି ବିଭୂତି ଭୂଷଣ ପଟ୍ଟନାୟକ, ତାଳଚେର ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଜେନେରାଲ ସେକ୍ରେଟାରୀ। ତାଳଚେର ଜିଲ୍ଲା ପାଇଁ 92 ମସିହାରୁ ଆମେ ଅନବରତଃ ଦାବି କରି ଆସୁଛୁ, କିନ୍ତୁ ଏଇ ସରକାରଙ୍କୁ 30 ଏପ୍ରିଲ 2024ରେ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ। ସେ ମେମୋରାଣ୍ଡମର ସେ ରିଟର୍ଣ୍ଣ ବି ଆମକୁ ଦେଇଛନ୍ତି ଯେ ଭବିଷ୍ୟତରେ ଯଦି ଜିଲ୍ଲା ହୁଏ ତାହେଲେ ଆମେ ତାଳଚେରକୁ ଆକର୍ଡ଼ିଂ ଟୁ କନସିଡର ଯେଉଁ ପାରାଫେରିଆ ଆମେ ତାକୁ କନସିଡର କରିବୁ। ତାପରେ ଆମେ ଏବେ କହିଲୁ, ସେ କହିଲେ ଯେ ଏଇଟା ତୁମେ ବିଧାନସଭାରେ କୋଶ୍ଚିନ୍ କର। ବିଧାନସଭାରେ କୋଶ୍ଚିନ୍ କରିବା ପାଇଁ ବୋଲେ ଆମର ଏତିକି ତାକତ ନାହିଁ, ଆମେ ବିଧାନସଭା ଭିତରେ ପଶିପାରିବୁନି କି ଆମ MLA ମାନେ ମଧ୍ୟ କେହି ଇଣ୍ଟରେଷ୍ଟେଡ଼ ନୁହନ୍ତି। ତେଣୁ ଆମେ ଡାଇରେକ୍ଟଲି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚିଠି ଦେଲୁ ଯେ ଆପଣ ଯାହା ବିଚାର କରିବେ ଇଏ ବିଚାର କରନ୍ତୁ। ଆଉ ସେ ବିଷୟରେ ଗୃହମନ୍ତ୍ରୀ, ହୋମ୍ ଡିପାର୍ଟମେଣ୍ଟ ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟରୁ ଆମକୁ ଚିଠି ବି ମିଳିସାରିଛି। ଆଉ ବାକି ଦୁଇଟା ଡିପାର୍ଟମେଣ୍ଟ ରହିଲା, ଫାଇନାନ୍ସ ଆଉ ପଞ୍ଚାୟତରାଜ, ସେ ଦୁଇଟା ତାର କ୍ଲିୟରାନ୍ସ ହେଲା ପରେ ହୁଏତ ମିଳିପାରେ। ତେଣୁ ସେଇଟା ତାଙ୍କୁ ଆମେ ଅନୁରୋଧ କରିଛୁ ଯେ ଏହାକୁ ଭବିଷ୍ୟତରେ ଜଲ୍ଦି, ଖୁବ୍ ଜଲ୍ଦି ଆମକୁ ତାଳଚେରକୁ ଜିଲ୍ଲା କଲେ ଆମେ ବିଶେଷ ଭାବରେ ଉପକୃତ ହେବୁ। ତାର କାରଣ ଗୁଡ଼ାକ ସବୁ ମୁଁ ଚିଠି ଦ୍ୱାରା ଆମେ ଜଣେଇଛୁ ଯେ ଆମେ ତାଳଚେରରେ କେତେ ଟଙ୍କା ରାଜସ୍ୱ ଦେଉଛୁ, ସବୁଠୁ ହାଏଷ୍ଟ ତାଳଚେର ଦେଉଛି ଓଡ଼ିଶାର ସବୁଠୁ ହାଏଷ୍ଟ ରାଜସ୍ୱ, ମୋର୍ ଦାନ୍ 10 lakhs population area ଆଉ 5ଟା ବ୍ଲକ, ଏସବୁ ଜିନିଷକୁ ଆମେ ନେଇକିନି ଜିଲ୍ଲା ଉପରେ ଦେଇଛୁ। ଆଉ ରହିଲା ମେଡ଼ିକାଲ କଲେଜ କଥା, ମେଡ଼ିକାଲ କଲେଜ 2008ରୁ ତ ଶୁଭ ଦିଆ ହେଲାଣି, ଏପର୍ଯ୍ୟନ୍ତ ହେଉନଥିଲା। କିନ୍ତୁ ଏଇ ଗଲା ସେପ୍ଟେମ୍ବର 2 ତାରିଖ ଦିନ, 2025 ସେପ୍ଟେମ୍ବର 2 ତାରିଖ ଦିନ ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆରୁ ଆପ୍ରୁଭାଲ୍ ପାଇଁ ବୋଲି ସେମାନେ କହିଲେ ଯେ ତୁମର ରୋଗୀ ବହୁତ ଜରୁରୀ, ରୋଗୀ ବେଡ଼୍ରେ ରହିବା ଜରୁରୀ। ତେଣୁ ଅନୁଗୁଳ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ସେ ଦେଖାଇବା ପାଇଁ ବୋଲି ଅନୁଗୁଳ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ନିଆଗଲା। କିନ୍ତୁ ସେଦିନଠୁ ଆଜି ପର୍ଯ୍ୟନ୍ତ ସେମାନେ ଟେମ୍ପୋରାରୀ ହିସାବରେ ନେଇଥିଲେ, ଆଜି ପର୍ଯ୍ୟନ୍ତ ସେ ଆଉ ତାଳଚେରକୁ ଫେରିପାରିଲାନି। ତେଣୁ ଆମେ ତାଙ୍କୁ ବିନମ୍ର ଅନୁରୋଧ କଲୁ ଯେ ତାଳଚେରକୁ ତୁରନ୍ତ ତାକୁ ରିଟର୍ଣ୍ଣ କରାଯାଉ ଏବଂ ତାଳଚେରରେ ଯେମିତି କାର୍ଯ୍ୟକ୍ଷମ ହେବା କଥା ମେଡ଼ିକାଲ କଲେଜ ସେମିତି କରାଯାଉ। କାରଣ ପୁଣି ତାର ଆଉ ଗୋଟେ କାରଣ ହେଉଛି ଯେ ଅନୁଗୁଳ ମେଡ଼ିକାଲରେ ଯେତିକି ରୋଗୀ ଅଛନ୍ତି ସେଥିରୁ ଅଧାରୁ ଅଧିକ ଲୋକ ତଳେ ଶୋଉଛନ୍ତି, ବେଡ଼୍ ନାହିଁ ସେଠି। ତେଣୁ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ, ଆମର 550 ବେଡ଼୍ ଖାଲି ଅଛି, ଆମ 550 ବେଡ଼୍ ଖାଲି ଥାଇକିନି ସରକାରଙ୍କ ପଇସା, ରେଭିନ୍ୟୁ ସବୁ ପ୍ରକାର ଇଏ ବାଜ୍ୟାପ୍ତ ହେଉଛି। ତେଣୁ ତାକୁ ଫୁଲଫିଲ୍ କରାଯାଉ, କିଛି ନହେଲେ କମ୍ ସେ କମ୍ ଅଧା ଅଧା ରୋଗୀ ଏଠିକି ପଠାଯାଉ, ଅଧା ଡାକ୍ତର ଏଠିକି ପଠାଯାଉ, ଏଟାକୁ ତୁରନ୍ତ କାର୍ଯ୍ୟକ୍ରମ କରାଯାଉ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।